Hello dear student, welcome to CHSE Education Center. ତ +2 ଫାର୍ଷ୍ଟ ଇୟର୍ ପିଲାମାନେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ଆମ CHSE education ସେଣ୍ଟରକୁ। ତ ଆମେ ଆଜି ଦେଖିବା ଇତିହାସରେ ରହିଥିବା ଚାପ୍ଟର 2, ଯାହାକି ମାନବ ଅଭ୍ୟୁଦୟ ର ଇତିହାସ। ମାନବ ଅଭ୍ୟୁଦୟର ଇତିହାସର ଆମେ ଆଜି MCQ question ଦେଖିବା, 40ଟି MCQ question, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ କ୍ଲାସ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଠିକ୍ ଅଛି? ତ ଆମେ ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତାର 1 ମାର୍କ କ୍ୱେଶ୍ଚନ୍ ହଉ କିମ୍ବା 2 ମାର୍କ କ୍ୱେଶ୍ଚନ୍ ହଉ କିମ୍ବା 3 ମାର୍କ କ୍ୱେଶ୍ଚନ୍ ଏବଂ 4 ମାର୍କ କ୍ୱେଶ୍ଚନ୍ ହଉ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ହଉ, ସମସ୍ତ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିସାରିଛେ। କହିବାକୁ ଗଲେ ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା ଚାପ୍ଟରକୁ ଫୁଲ୍ଲି କମ୍ପ୍ଲିଟ୍ କରିସାରିଛେ। ତ ମାନବ ଅଭ୍ୟୁଦୟର ଇତିହାସ ଦେଖିବା ଆଜି, କ'ଣ କ'ଣ ଇମ୍ପୋର୍ଟାଣ୍ଟ MCQ ରହିଛି, ଠିକ୍ ଅଛି? ତ କ୍ଲାସ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ଆଲତାମିର ଗୁମ୍ଫା କେଉଁ ଦେଶରେ ଅବସ୍ଥିତ ଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେଇଯିବ ସ୍ପେନ୍। ଆଲତାମିର ଗୁମ୍ଫା ସ୍ପେନ୍ ଦେଶରେ ଅବସ୍ଥିତ ଥିଲା। ତ ଆମେ ଅପସନ୍ ଗୁଡ଼ିକୁ ପଢ଼ିବାନି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଠିକ୍ ଅଛି? ତ ତୁମକୁ ବହୁତ ମାତ୍ରାରେ ବୋର୍ ଲାଗିବ। ତ ହୋମିନିଡ୍ସ ମାନେ କେବେ ଦେଖା ଦେଇଥିଲେ? ହୋମିନିଡ୍ସ ମାନେ କେବେ ଦେଖା ଦେଇଥିଲେ ନା 23 ମେ। ହୋମିନିଡ୍ସ ମାନେ 23 ମେରେ ଦେଖା ଦେଇଥିଲେ। ତ ଏହି ନାଁ ଗୁଡ଼ିକ ମନେ ରଖିବ, ଠିକ୍ ଅଛି? ହୋମିନିଡ୍ସ ଏବଂ ବାନର ମଧ୍ୟରେ କ'ଣ ପ୍ରଭେଦ ଥିଲା? ହୋମିନିଡ୍ସ ଏବଂ ବାନର ମଧ୍ୟରେ କ'ଣ ପ୍ରଭେଦ ଥିଲା ନା ହୋମିନିଡ୍ସ ମାନଙ୍କର ଲାଞ୍ଜ ନଥିଲା। ହୋମିନିଡ୍ସ ମାନଙ୍କର ଲାଞ୍ଜ ନଥିଲା ଏବଂ ବାନର ମାନଙ୍କର ଲାଞ୍ଜ ଥିଲା, ଠିକ୍ ଅଛି? କେଉଁ ଆଦିମାନବ ସରଞ୍ଜାମ ପ୍ରଥମେ ତିଆରି କରିଥିଲେ? କେଉଁ ଆଦିମାନବ ନା ହୋମୋ ହାବିଲିସ୍। ହୋମୋ ହାବିଲିସ୍ ମାନେ ପ୍ରଥମେ ସରଞ୍ଜାମ ତିଆରି କରିଥିଲେ। ତ ହୋମୋ ଶବ୍ଦର ଅର୍ଥ କ'ଣ? ହୋମୋ ଶବ୍ଦର ଅର୍ଥ କ'ଣ? ଆନ୍ସର ହେଇଯିବ ମାନବ। ହୋମୋ ଶବ୍ଦର ଅର୍ଥ ହେଉଛି ମାନବ। ବରଫ ଯୁଗ କେବେ ଆରମ୍ଭ ହୋଇଥିଲା? ବରଫ ଯୁଗ କେବେ ଆରମ୍ଭ ହୋଇଥିଲା? ଆନ୍ସର ହେଇଯିବ 2.5 ମେରେ। କେଉଁ ମାନବ ପାଦରେ ସିଧା ହୋଇ ଛିଡ଼ା ହେଲେ? କେଉଁ ମାନବ ପାଦରେ ସିଧା ହୋଇ ଛିଡ଼ା ହେଲେ? କିଏ ନା ହୋମୋ ଇରେକ୍ଟସ୍। ହୋମୋ ଇରେକ୍ଟସ୍ ମାନବ ପାଦରେ ସିଧା ହୋଇ ଛିଡ଼ା ହେଲେ। ଆଧୁନିକ ମାନବ ପ୍ରଥମେ କେଉଁ ମହାଦେଶରୁ ଉତ୍ପତ୍ତି ହୋଇଥିଲେ ବୋଲି ବିଶ୍ୱାସ କରାଯାଏ? ଆଧୁନିକ ମାନବ ପ୍ରଥମେ କେଉଁ ମହାଦେଶରୁ ଉତ୍ପତ୍ତି ହୋଇଥିଲେ ନା ଆଫ୍ରିକା ମହାଦେଶରୁ ଉତ୍ପତ୍ତି ହୋଇଥିଲେ। ବୁଝିହେଲା? ଡୋଲନି ଭେଷ୍ଟୋନିସ୍। ଡୋଲନି ଭେଷ୍ଟୋନିସ୍ କ'ଣ ପାଇଁ ପ୍ରସିଦ୍ଧ ଥିଲା? ଡୋଲନି ଭେଷ୍ଟୋନିସ୍ ଆଦିମ ମାନବର ଶିକାର ଭୂମି ଥିଲା। ଆଦିମ ମାନବର ଶିକାର ଭୂମି ରୂପେ ପ୍ରସିଦ୍ଧ ଲାଭ କରିଥିଲା। ଆନ୍ଥ୍ରୋପୋଲୋଜି କେଉଁ ବିଷୟରେ ଶିକ୍ଷା ଦେଇଥାଏ? ଆନ୍ଥ୍ରୋପୋଲୋଜି କେଉଁ ବିଷୟରେ ଶିକ୍ଷା ଦେଇଥାଏ ନା ମାନବ ସଂସ୍କୃତି ଏବଂ ମାନବ ଜୀବତତ୍ତ୍ୱର ବିକାଶ ଉପରେ ଶିକ୍ଷା ଦେଇଥାଏ। ଚାର୍ଲସ ଡାରୱିନ୍ କିଏ ଥିଲେ? ଚାର୍ଲସ ଡାରୱିନ୍ କିଏ ଥିଲେ ନା ବୈଜ୍ଞାନିକ, ଜଣେ ବୈଜ୍ଞାନିକ ଥିଲେ। ହୋମୋ ସାପିଏନ୍ସର ଅର୍ଥ କ'ଣ? ହୋମୋ ସାପିଏନ୍ସର ଅର୍ଥ ହେଉଛି ବିଜ୍ଞ ଲୋକ। ତ କେଉଁମାନେ ଉଚ୍ଚତାରେ ଛୋଟ ଥିଲେ? କେଉଁମାନେ ଉଚ୍ଚତାରେ ଛୋଟ ଥିଲେ? ଆନ୍ସର ହେଇଯିବ ନିଆଣ୍ଡରଥାଲ। ନିଆଣ୍ଡରଥାଲ ମାନବ ଛୋଟ ଥିଲେ ଉଚ୍ଚତାରେ, ଠିକ ଅଛି? କେଉଁମାନେ ପ୍ରାଇମେଟ୍ ବା ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ସର୍ବପ୍ରଧାନ ଶ୍ରେଣୀ ଥିଲେ? କେଉଁମାନେ ନା ନର ବାନର, ନର ବାନରାଦି ମାନେ। ନର ବାନରାଦି ମାନେ ପ୍ରାଇମେଟ୍ ବା ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ସର୍ବପ୍ରଧାନ ଥିଲେ। ସର୍ବପ୍ରଧାନ ଶ୍ରେଣୀଭୁକ୍ତ ସ୍ତନ୍ୟପାୟୀ ପ୍ରାଣୀ ପ୍ରଥମେ କେଉଁ ମହାଦେଶରେ ଦେଖା ଦେଇଥିଲେ ନା ଆଫ୍ରିକାରେ ଦେଖା ଦେଇଥିଲେ। କେଉଁ ପ୍ରଜାତିରୁ ଆଧୁନିକ ମଣିଷ ଆସିଅଛି? କେଉଁ ପ୍ରଜାତିରୁ ଆଧୁନିକ ମଣିଷ ଆସିଅଛି? ଆନ୍ସର ହେଇଯିବ ହୋମୋ ସାପିଏନ୍ସ ପ୍ରଜାତିରୁ। ହୋମିନିଡ୍ସ ମାନଙ୍କ ସମ୍ପର୍କରେ ପ୍ରଥମେ କେଉଁଠାରୁ ତଥ୍ୟ ମିଳିଥିଲା? କେଉଁଥିରୁ ନା ଆନ୍ସର ହେଇଯିବ ଲାଇଡଲି ଏବଂ ହାଦରରୁ। ବୁଝିହେଲା? ତ ଅଷ୍ଟ୍ରାଲୋପିଥେକସ୍ ପ୍ରଜାତିର ମାନବ ପ୍ରଥମେ କେଉଁଠାରେ ଦେଖାଦେଇଥିଲେ? ଅଷ୍ଟ୍ରାଲୋପିଥେକସ୍ ପ୍ରଜାତିର ମାନବ ପ୍ରଥମେ ଓଲ୍ଡୁଭାଇଗର୍ଜ, ତାଞ୍ଜାନିଆ, ଓଲ୍ଡୁଭାଇଗର୍ଜ ବା ତାଞ୍ଜାନିଆ ଠାରେ ଦେଖା ଦେଇଥିଲେ। ପଥରରେ କିଏ ପ୍ରଥମେ ସରଞ୍ଜାମ ତିଆରି କରିଥିଲେ? ପଥରରେ ହୋମୋ ହାବିଲିସ୍ ମାନେ ପ୍ରଥମେ ସରଞ୍ଜାମ ତିଆରି କରିଥିଲେ। ପ୍ରାୟ ଡ୍ୟାସ୍ ବର୍ଷ ପୂର୍ବେ ମଣିଷ ସିଲେଇ ସୂଞ୍ଚ ନିର୍ମାଣ କରିଥିଲା। କେତେ ବର୍ଷ ନା 21,000 ବର୍ଷ ପୂର୍ବେ। ବୁଝିହେଲା? ଏହାକୁ ଟିକେ ନୋଟ୍ କରିନେବ, ମନେ ରହିଯିବ। ଅଷ୍ଟ୍ରାଲୋପିଥେକସର ଜୀବାଶ୍ମ ଏସିଆ ମହାଦେଶର କେଉଁଠାରୁ ମିଳିଅଛି? ଅଷ୍ଟ୍ରାଲୋପିଥେକସର ଜୀବାଶ୍ମ ଜାଭା, ଏସିଆର ଜାଭା, ଏସିଆ ମହାଦେଶର ଜାଭା ଠାରୁ ମିଳିଅଛି। ହୋମୋ ଇରେକ୍ଟସର ଅର୍ଥ କ'ଣ? ହୋମୋ ଇରେକ୍ଟସର ଅର୍ଥ କ'ଣ? ସଲଖ ମଣିଷ। କେଉଁ ମାନବକୁ ନିଆଣ୍ଡରଥାଲ ମାନବ କୁହାଯାଏ? କାହାକୁ ନା ହୋମୋ ଇରେକ୍ଟସ୍। ପ୍ରଥମେ ହୋମୋ ସାପିଏନ୍ସର କଙ୍କାଳ କେଉଁଠାରେ ଆବିଷ୍କୃତ ହୋଇଥିଲା? ପ୍ରଥମେ ହୋମୋ ସାପିଏନ୍ସର କଙ୍କାଳ ଫ୍ରାନ୍ସର କ୍ରୋମିଆଗନଠାରେ ଆବିଷ୍କୃତ ହୋଇଥିଲା। ଲାଜାରେତ ଗୁମ୍ଫା କେଉଁଠାରେ ଅବସ୍ଥିତ? ଲାଜାରେତ ଗୁମ୍ଫା ଦକ୍ଷିଣ ଫ୍ରାନ୍ସରେ ଅବସ୍ଥିତ ଲାଜାରେତ ଗୁମ୍ଫା। ସାପିଏନ୍ସ ଶବ୍ଦର ଅର୍ଥ କ'ଣ? ସାପିଏନ୍ସ ଶବ୍ଦର ଅର୍ଥ କ'ଣ? ଆନ୍ସର ଯିବ ଚତୁର। ସାପିଏନ୍ସର ଅର୍ଥ ହେଉଛି ଚତୁର। ହୋମୋ ଇରେକ୍ଟସ୍ ମାନବ ନିମ୍ନୋକ୍ତ କେତେ ବର୍ଷ ତଳେ ପୃଥିବୀରେ ଦେଖା ଦେଇଥିବାର ଅନୁମାନ କରାଯାଏ? ଏ ଚାପ୍ଟର ଗୁଡ଼ାକର ୱାର୍ଡ଼ ଗୁଡ଼ିକ ତୁମକୁ କଠିନ ଲାଗିବ, ବାରମ୍ବାର ପ୍ରାକ୍ଟିସ୍ କରିଲେ ହେଇଯିବ। ହୋମୋ ଇରେକ୍ଟସ୍ ମାନବ କେତେ ବର୍ଷ ତଳେ ପୃଥିବୀରେ ଦେଖା ଦେଇଥିବାର ଅନୁମାନ କରାଯାଏ? କେତେ ବର୍ଷ ନା 2 ନିୟୁତ ବର୍ଷ ତଳେ। କେଉଁ ଗୁମ୍ଫା ନିକଟରେ ଏକ ଆଶ୍ରୟସ୍ଥଳ ରହିଥିବାର ଦେଖାଯାଇଥାଏ? କେଉଁ ଗୁମ୍ଫା ନିକଟରେ ନା ଲାଜାରେତ ଗୁମ୍ଫା। ଲାଜାରେତ ଗୁମ୍ଫା ନିକଟରେ ଏକ ଆଶ୍ରୟସ୍ଥଳ ରହିଥିବାର ଦେଖାଯାଇଥାଏ। ଇଂଲଣ୍ଡର କେଉଁ ସ୍ଥାନରୁ ଆଦି ମାନବର ଶିକାର ସମ୍ପର୍କୀୟ ସୂଚନା ମିଳିଅଛି? ଇଂଲଣ୍ଡର କେଉଁ ସ୍ଥାନରୁ? ଇଂଲଣ୍ଡର ବକ୍ସ ଗ୍ରୋଭ। ବକ୍ସ ଗ୍ରୋଭ ସ୍ଥାନରୁ ଆଦି ମାନବର ଶିକାର ସମ୍ପର୍କୀୟ ସୂଚନା ମିଳିଅଛି। କେନିଆର କେଉଁ ସ୍ଥାନରୁ ପ୍ରସ୍ତର ନିର୍ମିତ କଟୁରୀ ମିଳିଅଛି? କେନିଆର କେଉଁ ସ୍ଥାନରୁ ନା କେନିଆର କିଲୋମ୍ବେ ସ୍ଥାନରୁ। ଅଫ୍ the species ବା ଜାତିର ଉତ୍ପତ୍ତି ପୁସ୍ତକର ରଚୟିତା କିଏ? କିଏ ନା ଚାର୍ଲସ ରବର୍ଟ ଡାର୍ୱିନ୍। ବୁଝିହେଲା? ମନେ ରଖିବ। ଅଷ୍ଟ୍ରାଲୋପିଥେକସ୍ ମାନବର କଙ୍କାଳକୁ ଆବିଷ୍କାର କରିଥିବା ପ୍ରତ୍ନତତ୍ତ୍ୱବିଦଙ୍କ ନାମ କ'ଣ? ଅଷ୍ଟ୍ରାଲୋପିଥେକସ୍ ମାନବର କଙ୍କାଳକୁ ଆବିଷ୍କାର କରିଥିବା ପ୍ରତ୍ନତତ୍ତ୍ୱବିଦଙ୍କର ନାମ କ'ଣ ନା ମେରି। ମେରି ଆବିଷ୍କାର କରିଥିଲେ। ପିଲଟ ଡାଉନ୍ ମାନବର ଅସ୍ଥି ଇଂଲଣ୍ଡର କେଉଁ ଅଞ୍ଚଳରେ ମିଳିଅଛି? ଆନ୍ସର ହେଇଯିବ ପିଲଟ ଡାଉନ୍ ମାନବର ଅସ୍ଥି ଇଂଲଣ୍ଡର ପିଲଡାଉନ୍ ଅଞ୍ଚଳରୁ ମିଳିଅଛି। ବର୍ଣ୍ଣ ବା ଜାତି ଦୃଷ୍ଟିରୁ ସମଗ୍ର ପୃଥିବୀର ମାନବ ଜାତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବର୍ଣ୍ଣ ବା ଜାତି ଦୃଷ୍ଟିରୁ ସମଗ୍ର ପୃଥିବୀର ମାନବ ଜାତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କକେଶୀୟ ମାନବ ଜାତି ଦେଖିବାକୁ କେଉଁ ବର୍ଣ୍ଣର ଥିଲେ? କକେଶୀୟ ମାନବ ଶ୍ୱେତ ବର୍ଣ୍ଣର ଥିଲେ। ମଙ୍ଗୋଲୀୟମାନେ କେଉଁ ବର୍ଣ୍ଣର ଥିଲେ? ମଙ୍ଗୋଲୀୟମାନେ ହଳଦିଆ ବର୍ଣ୍ଣର ଥିଲେ। ନିଗ୍ରୋମାନେ ପୃଥିବୀର କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ନିଗ୍ରୋମାନେ ପୃଥିବୀର ଆଫ୍ରିକା ଅଞ୍ଚଳରେ ଦେଖାଯାଆନ୍ତି। ନିମ୍ନୋକ୍ତ କେଉଁ ମାନବକୁ ନିଆଣ୍ଡରଥାଲ ମାନବ କୁହାଯାଏ? କେଉଁ ମାନବକୁ ନା ହୋମୋ ଇରେକ୍ଟସ୍ ମାନବକୁ। ଆଦି ମାନବର ଶିକାର ସମ୍ପର୍କରେ ଜର୍ମାନୀର କେଉଁ ଗୁମ୍ଫାରେ ଜଣାପଡ଼ିଥାଏ? ଆଦି ମାନବର ଶିକାର ସମ୍ପର୍କରେ ଜର୍ମାନୀର ସ୍କୋନିଜେନ୍ ଗୁମ୍ଫାରୁ ଜଣାପଡ଼ିଥାଏ। ତ ଆଦି ମାନବମାନେ ସଂଗଠିତ ଭାବରେ ଶିକାର କରୁଥିବାର ପ୍ରମାଣ କେଉଁଠାରେ ଦେଖିବାକୁ ମିଳିଥାଏ? ଆଦି ମାନବମାନେ ସଂଗଠିତ ଭାବରେ ଶିକାର କରୁଥିବାର ପ୍ରମାଣ ଡୋଲନି ଭେଷ୍ଟୋନିସ୍ ଠାରେ ଦେଖିବାକୁ ମିଳିଥାଏ। ଆଦିମାନବ ଆଙ୍କିଥିବା ଚିତ୍ର ଫ୍ରାନ୍ସର କେଉଁ ଗୁମ୍ଫାରେ ଦେଖିବାକୁ ମିଳିଥାଏ? ଆଦିମାନବ ଆଙ୍କିଥିବା ଚିତ୍ର ଫ୍ରାନ୍ସର ଲାସ୍କସ୍ ଗୁମ୍ଫାରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଦେଖିଲେ ମାନବ ବିବର୍ତ୍ତନର ଇତିହାସର 41, 41ଟି କ୍ୱେଶ୍ଚନ୍ ଦେଖିଲେ। ତ ଏଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କରିବ, ଭଲ ଭାବରେ ଏହାକୁ ଦେଖିବ ନା ଏହାର ଶବ୍ଦମାନେ କଠିନ ରହିଛି, ତ ବାରମ୍ବାର ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା କି ହେଇଯିବ। ଠିକ୍ ଅଛି। ଏଥିରୁ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ଆସିଥାଏ। ତ ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଏହାର 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଦେଖିବା।